ରାୟଗଡା ମୁନିସିପାଲିଟିର ବନ୍ଧୁମିଳନ ଓ ବଣଭୋଜିର ଆୟୋଜନ। ରାୟଗଡା ମୁନିସିପାଲିଟିର ବନ୍ଧୁମିଳନ ବଣଭୋଜି ହୋଇଯାଇଛି। ସଭାପତି ଶ୍ରୀ ସୁରେଶ ଚୌଧୁରୀଙ୍କ ପରାମର୍ଶକ୍ରମେ ସମ୍ପାଦକ ଶ୍ରୀ ସୁଶୀଲ କୁମାର ସେନାପତି, ସହ ସମ୍ପାଦକ ଶ୍ରୀ ମନୋଜ ତୁଲ, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ବନ୍ଧୁମିଳନ ଓ 350ରୁ 400 ଜଣ ବଣଭୋଜିର ଆୟୋଜନ କରାଯାଇଥିଲା। ସୌଣ୍ଡିକ ସଂଘର ମୁଖ୍ୟ ଅତିଥି ଭାବେ ପ୍ରଦେଶ ସୌଣ୍ଡିକ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ କୋଦଣ୍ଡ ଚୌଧୁରୀ ମଞ୍ଚାସୀନ ଥିଲେ। ତାଙ୍କ ସହ ମଞ୍ଚରେ ରାୟଗଡ଼ା ଜିଲ୍ଲା ସୌଣ୍ଡିକ ସଂଘର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀ, ନଗର ସଭାପତି ଶ୍ରୀ ସୁରେଶ ଚୌଧୁରୀ, ମନୋଜ ତୁଲ, ରାୟଗଡ଼ା ଜିଲ୍ଲା ସୌଣ୍ଡି ସଂଘର ମହିଳା ସଭାନେତ୍ରୀ ଶ୍ରୀମତୀ ମାଳତୀ ଚୌଧୁରୀ, କୋଷାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ନଗର ସୌଣ୍ଡିକ ସଂଘର ମହିଳା ସଂଘର ସଭାନେତ୍ରୀ ଶ୍ରୀମତୀ ମମତା ନୀଳଗିରି, ସୁଜାତା ସାହୁକାର, ସମ୍ପାଦିକା ଶ୍ରୀମତୀ ସୁନୀତା ଚୌଧୁରୀ, କୋଷାଧ୍ୟକ୍ଷ ଉପସଭାନେତ୍ରୀ ଶ୍ରୀମତୀ ସବିତା ସାହୁ, ଶ୍ରୀମତୀ ମୀନା କୁମାରୀ ସେନାପତି, ସହ କୋଷାଧ୍ୟକ୍ଷା ପଦ୍ମନ ଚୌଧୁରୀ, ଆମଲାପଟା ଶ୍ରୀ ବଳରାମ ଚୌଧୁରୀ, ସୁନୀଲ ଚୌଧୁରୀ, ସହଦେବ ସାହୁ, ଟଙ୍କ ସାହୁ, ନରେନ୍ଦ୍ର ସାହୁ, ଅନ୍ୟ ସଭ୍ୟମାନେ ବହୁମାତ୍ରାରେ ଉପସ୍ଥିତ ଥିଲେ।